ପୋଲିସ ଏସ୍ଆଇ ଚାକିରି ଜାଲିଆତି ଘଟଣାରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ଛାତ୍ର ଓ ଯୁବ ବିଜେଡ଼ି। ଗଞ୍ଜାମ ଜିଲ୍ଲା ବିଜେଡ଼ି ସଭାପତି ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ବ୍ରହ୍ମପୁର ସହରର ରାମଲିଙ୍ଗମ ପାର୍କରୁ ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରା ବାହାରି ଖଲିକୋଟ କଲେଜ ଛକରେ ପହଞ୍ଚିଥିଲା। ଖଲିକୋଟ କଲେଜ ଛକରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେଡ଼ି ନେତାମାନେ। ଏହାପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ପୋଲିସ ଏସ୍ଆଇ ଚାକିରି ଜାଲିଆତି ଘଟଣାରେ ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍ ନିରୀହ 114 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯଦିଓ 5 ଜଣ ଦଲାଲକୁ ପୋଲିସ ଗିରଫ କରିଛି, କିନ୍ତୁ ଏହା ପଛରେ ରହିଥିବା ମୁଖ୍ୟ ଅଭିଯୁକ୍ତମାନେ ବର୍ତ୍ତମାନ ମଧ୍ୟ ଖୁଲମଖୁଲା ଭାବେ ବୁଲୁଛନ୍ତି। ମୁଖ୍ୟ ଅଭିଯୁକ୍ତ ଭାବେ ଫେରାର ଥିବା ଶଙ୍କର ପୃଷ୍ଟିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ସରକାର ଏହି ଜାଲିଆତି ଘଟଣାରେ ସମ୍ପୃକ୍ତ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବା ଆବଶ୍ୟକ ବୋଲି କହିଛନ୍ତି ବିଜେଡ଼ିର ନେତା ଓ କର୍ମୀ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁରର ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳାଇଙ୍କ ସମେତ ଗଞ୍ଜାମ ଜିଲ୍ଲାର ବହୁ ପୂର୍ବତନ ବିଧାୟକ, ବିଧାୟିକାଙ୍କ ସହିତ ବିଜେଡ଼ି ନେତା ଓ କର୍ମୀ ସାମିଲ ହୋଇଥିଲେ।
ଏ ଲଢ଼େଇ ବ୍ରହ୍ମପୁରରୁ ଆରମ୍ଭ ହେଲା, ପୁରା ଓଡ଼ିଶା ବ୍ୟାପିବ। କହି ରଖିବାକୁ ଚାହୁଁ, ଦଲାଲ ଶଙ୍କର ପୃଷ୍ଟି ମୋହନ ମାଝୀଙ୍କ ସହିତ ଫଟୋ, ଏ ଚେର ମୋହନ ମାଝୀଙ୍କ ପର୍ଯ୍ୟନ୍ତ ଲମ୍ବିଛି, ଏ ଚେର ମନମୋହନ ସାମଲଙ୍କ ପର୍ଯ୍ୟନ୍ତ ଲମ୍ବିଛି। ଯେତେବେଳେ ଗୋଟେ ଫଟୋ ଭାଇରାଲ ହଉଛି, ମନମୋହନ ସାମଲ ଚେୟାରରେ ବସିଛନ୍ତି, ପୋଲିସର ଉପର ଅଧିକାରୀ ତାଙ୍କ ସାମ୍ନାରେ ନତମସ୍ତକ ଠିଆ ହେଇଛନ୍ତି, ତାହେଲେ ତଦନ୍ତ କିଏ କରୁଛି? Crime branch. କାହାର? ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଗୃହ ବିଭାଗ ଦାୟିତ୍ୱରେ ରହିବେ, କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ। ଚୋରକୁ ଏମାନେ ତଦନ୍ତର ଦାୟିତ୍ୱ ଦେଇଛନ୍ତି, ତାହେଲେ ସିବିଆଇ କୁ କାହିଁକି ତଦନ୍ତ କରିବାକୁ ଦଉନାହାନ୍ତି? ଏଠି ଦଲାଲ ଯୋଉ ଇନୋଭା ଦେଇଛି, ଦଲାଲ ଯୋଉ ଫର୍ଚୁନର ଗିଫ୍ଟ କରିଛି, ସେ ନେତା ମନ୍ତ୍ରୀ ମାନଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରାଯିବ? ଏ ଲଢେଇ ଚାଲିବ, ଏ ଟାଟା ଫାଇଲ ହବ। ଟାଟା ଫାଇଲ ବ୍ରହ୍ମପୁରରୁ ଆରମ୍ଭ ହବ, ଲମ୍ବିବ ଗଞ୍ଜାମ, ଲମ୍ବିବ ଛତ୍ରପୁର, ଲମ୍ବିବ ଆସ୍କା, ଭୁବନେଶ୍ୱର, ଅଲ ଓଡ଼ିଶା ଚାରିଆଡେ ଲଢେଇ ହବ। କହି ରଖିବାକୁ ଚାହୁଁଛୁ, ଏ ବିଜୁ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଆରମ୍ଭ ହେଲା। ସୁଶାନ୍ତ ନାଥକୁ କେବେ ଗିରଫ କରିବେ? ଓପିଆରବି ଚେୟାରମ୍ୟାନକୁ କାହିଁକି ଗିରଫ କରାଯାଉନାହିଁ?
ଦେଖନ୍ତୁ, ଆମେ ଆଜି ଏଇଠି ଯୋଉ ଉପସ୍ଥିତ ଅଛୁ, ଗୋଟେ ନେତା ଭାବରେ ନୁହଁ, ଗୋଟେ ଭଉଣୀ ଭାବରେ, ଗୋଟେ ସାଙ୍ଗ ଭାବରେ, ଗୋଟେ ଯୁବ ସମାଜକୁ ଆହ୍ୱାନ ଦେବାର ଗୋଟେ ଝିଅ କି ଭଉଣୀ ଭାବରେ ମୁଁ ଛିଡା ହେଇଛି। ଦେଖନ୍ତୁ, କେତେ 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 ଆଉ ପ୍ରତିଶ୍ରୁତି ଆଉ ଫେଲ ମାରିବ? ଯୋଉ ନିର୍ବାଚନ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ସବୁ ଫେଲ ମାରିଲା ଆଜ୍ଞା। ଆପଣ ନାରୀ ନିର୍ଯାତନା କୁହନ୍ତୁ, ଆଇନ ଶୃଙ୍ଖଳା ବ୍ୟବସ୍ଥା କୁହନ୍ତୁ, ଆପଣ ସାର ସମସ୍ୟା କୁହନ୍ତୁ, ପୁଣି ଏବେ ଛାତ୍ରଛାତ୍ରୀ ସାଙ୍ଗରେ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି ଏମାନେ। ଏମାନଙ୍କ ପ୍ରତ୍ୟେକ ଛାତ୍ରଛାତ୍ରୀର ସ୍ୱପ୍ନକୁ ଜଳାଞ୍ଜଳି କରୁଛନ୍ତି ଏମାନେ, ପ୍ରତ୍ୟେକ ଛାତ୍ରଛାତ୍ରୀକୁ ଲୁଟ୍ କରୁଛନ୍ତି।
ହେଇଛି। ଇଏ ସ୍କାମ୍ ନୁହଁ, ଇଏ ମଦର ଅଫ ଅଲ୍ ସ୍କାମ୍। ଏ ସ୍କାମ୍କୁ କ୍ରାଇମ ବ୍ରାଞ୍ଚ ତଦନ୍ତ କରିପାରିବ ନାହିଁ। କ୍ରାଇମ ବ୍ରାଞ୍ଚ ତଦନ୍ତ ନଷ୍ଟ କରିପାରିବ, ତଥ୍ୟ ପ୍ରମାଣ ନଷ୍ଟ କରିପାରିବ। ଇଏ ଇଣ୍ଟର ଷ୍ଟେଟ୍ ରାକେଟ ଚାଲିଛି।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।